ଏସିଆ କପ୍ ପରେ ପୁଣି ଥରେ ପାକିସ୍ତାନକୁ ଲାଗିବ ଝଟକା। ହାତରୁ ଖସିପାରେ 2025 ଚାମ୍ପିୟନ୍ସ ଟ୍ରଫିର ଆୟୋଜନ। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ନଯାଇପାରେ ଭାରତୀୟ ଟିମ୍, ଯାହାକୁ ନେଇ ଏବେଠାରୁ ଚିନ୍ତାରେ ପାକିସ୍ତାନ କ୍ରିକେଟ ବୋର୍ଡ। ଆଗାମୀ 2025 ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଆୟୋଜନ ପାକିସ୍ତାନକୁ ମିଳିଛି, ଯାହାକୁ ନେଇ ଦୁବାଇରେ ଆଇସିସି ଏବଂ ପିସିବି ମଧ୍ୟରେ ଏକ ବୈଠକ ବସିଥିଲା, ଯେଉଁଠି ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ଏବଂ ଆଇସିସିର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଧିକାରିକ ଭାବେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ଏକ ଚୁକ୍ତି ହସ୍ତାକ୍ଷର ହୋଇଛି। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିକୁ ଏକ ପ୍ରକାର ଆୟୋଜନ କରିବା ସ୍ପଷ୍ଟ ହୋଇଛି। କିନ୍ତୁ ତାପରେ ବି ପାକିସ୍ତାନକୁ ଘାରିଛି ବିସିସିଆଇ ଟେନସନ୍। କିଛି ଦିନ ତଳେ ଏସିଆ କପ୍ର ଆୟୋଜନ ପାକିସ୍ତାନକୁ ମିଳିଥିଲା, କିନ୍ତୁ ଭାରତୀୟ ଟିମ୍ ପାକିସ୍ତାନ ଯିବାକୁ ମନା କରିଥିଲା। ଶେଷରେ ହାଇବ୍ରିଡ୍ ମଡେଲରେ ଏସିଆ କପ୍ ଖେଳାଯାଇଥିଲା, ଯେଉଁଥିରେ ଚାରୋଟି ମ୍ୟାଚ୍ ପାକିସ୍ତାନରେ ଏବଂ ଅବଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା ଶ୍ରୀଲଙ୍କାରେ। ଏମିତିକି ଶ୍ରୀଲଙ୍କାର ଫାଇନାଲ ମ୍ୟାଚ୍ ମଧ୍ୟ ଖେଳାଯାଇଥିଲା। ବର୍ତ୍ତମାନ ପାକିସ୍ତାନକୁ ମଧ୍ୟ ଏହିପରି ସମାନ ଭୟ ଘାରିଛି। ଭାରତୀୟ ବୋର୍ଡ ନିଜ ଟିମ୍କୁ ପାକିସ୍ତାନ ଖେଳିବାକୁ ପଠାଇବନି ବୋଲି ଆଶଙ୍କା କରୁଛି ପିସିବି, ଯାହାକୁ ନେଇ କିଛି ଦିନ ତଳେ ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ଏବଂ ୟୁଏଇ କ୍ରିକେଟ ବୋର୍ଡ ମଧ୍ୟରେ ଦୁବାଇରେ ଏକ ବୈଠକ ବସିଥିଲା, ଯେଉଁଥିରେ ଚାମ୍ପିୟନ୍ସ ଟ୍ରଫିକୁ ହାଇବ୍ରିଡ୍ ମଡେଲରେ କରିବା ନେଇ ଆଲୋଚନା ହୋଇଥିଲା। ଏପରିକି ଯଦି ଭାରତୀୟ ଟିମ୍ ପାକିସ୍ତାନ ଆସିବାକୁ ମନା କରିଦିଏ, ତେବେ ଭାରତୀୟ ଟିମ୍ର ସମସ୍ତ ମ୍ୟାଚ୍ ୟୁଏଇରେ ଖେଳାଯିବ। କିନ୍ତୁ ଏହି ବୈଠକ ନେଇ ଉଭୟ ବୋର୍ଡ ଗଣମାଧ୍ୟମ ଆଗରେ କୌଣସି ବିଶେଷ ପ୍ରତିକ୍ରିୟା ରଖିନଥିଲେ, ବରଂ ଏତିକି କହିଥିଲେ ଯେ ପାକିସ୍ତାନର ଘରୋଇ ଟୁର୍ଣ୍ଣାମେଣ୍ଟ ଏବଂ ଘରୋଇ ଲିଗ୍ ମ୍ୟାଚ୍ ନେଇ ଆଲୋଚନା ହୋଇଛି। ସେପଟେ ପାକିସ୍ତାନର ଏକ ୱେବସାଇଟ୍ ଅନୁଯାୟୀ ଆଗାମୀ ଚାମ୍ପିୟନ୍ସ ଟ୍ରଫି ଲାଗି ଭାରତୀୟ ବୋର୍ଡ କେବେ ବି ହେଲେ ପାକିସ୍ତାନ ପଠାଇ ନାହାନ୍ତି। ଏପରି ସ୍ଥିତିରେ ପିସିବିକୁ ବହୁତ କ୍ଷତି ହୋଇପାରେ, ଯାହାକୁ ଶେଷରେ ଭରଣ କରିପାରେ ଆଇସିସି। 2009ରେ ଶ୍ରୀଲଙ୍କା ଟିମ୍ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯାହା ପରଠାରୁ ଭାରତୀୟ ବୋର୍ଡ ନିଜ ଟିମ୍କୁ ପାକିସ୍ତାନ ପଠାଇବାକୁ ମନା କରିଦେଇଥିଲା। ଏପରିକି ଆଗାମୀ ଦିନରେ ଆୟୋଜନ ହେବାକୁ ଥିବା ଅନେକ ସିରିଜକୁ ବାତିଲ କରିଦେଇଥିଲା ଭାରତୀୟ କ୍ରିକେଟ ବୋର୍ଡ। ଏପରିକି ଆଗାମୀ ଦିନରେ ଆୟୋଜନ ହେବାକୁ ଥିବା ଅନେକ ସିରିଜକୁ ବାତିଲ କରିଦେଇଥିଲା BCCI. Bureau report, Mobile News 24x7।